ଲଣ୍ଡନରେ ଫିଟନେସ୍ ପରୀକ୍ଷା ଦେଲେ ବିରାଟ କୋହଲି। ପୁଣି ବିରାଟକୁ ନେଇ ଆଉ ଏକ ବିବାଦ। କୋହଲିଙ୍କ ଫେଭରରେ କ'ଣ ବିସିସିଆଇ? ନା କୋହଲିଙ୍କ ବିନା ଭାରତକୁ ସ୍ପନ୍ସରସିପ୍ କି ଆଡ୍ ମିଳିବନି? ଭାରତୀୟ କ୍ରିକେଟ ଟିମ୍‌ର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇବାକୁ ଅପେକ୍ଷାରେ ରହିଛନ୍ତି। ସେପଟେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଦେଖିବାକୁ ଯେମିତି ପାଗଳ ହୋଇଗଲେଣି। କାରଣ ଆଇପିଏଲ୍ ସରିବା ପରେ ବିରାଟଙ୍କୁ ଆଉ ଦେଖିବାକୁ ସୁଯୋଗ ମିଳିନି। ଏହାପରେ ସେ ଏବେ ଭାରତ ମଧ୍ୟ ଛାଡ଼ି ସାରିଛନ୍ତି। କିନ୍ତୁ କିଙ୍ଗଙ୍କୁ ନେଇ କିଛି ନା କିଛି ଖବର ନିହାତି ଚର୍ଚ୍ଚାରେ ରହିଥାଏ। ଆଉ ଏବେ ପୁଣି ବିରାଟଙ୍କୁ ନେଇ ଏକ ବିବାଦ ଦେଖାଦେଇଛି। ଭାରତୀୟ କ୍ରିକେଟ ଦଳର ଅଧିକାଂଶ ଖେଳାଳି ବେଙ୍ଗାଲୁରୁରେ ଥିବା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଫିଟନେସ୍ ପରୀକ୍ଷା ଦେଉଥିବା ବେଳେ ବିରାଟ କୋହଲି ଏକମାତ୍ର ଖେଳାଳି ଭାବେ ଲଣ୍ଡନରେ ଏହି ପରୀକ୍ଷା ଦେଇଛନ୍ତି। ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ, କାହିଁକି ବିରାଟ କୋହଲି ଲଣ୍ଡନରେ ପରୀକ୍ଷା ଦେଲେ? କୋହଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ମାନେ ବିସିସିଆଇ ଠାରୁ ବ୍ରିଟେନରେ ଫିଟନେସ୍ ପରୀକ୍ଷା ଦେବା ପାଇଁ ବିଶେଷ ଅନୁମତି ନେଇଥିଲେ। ଅନ୍ୟ ଖେଳାଳିମାନେ ବେଙ୍ଗାଲୁରୁରେ ଏହି ପରୀକ୍ଷା ଦେଇଥିବା ବେଳେ କୋହଲି ଲଣ୍ଡନରେ ଉକ୍ତ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦେଶ ମାଟିରେ ଫିଟନେସ୍ ଟେଷ୍ଟ ଦେଇଥିବା ପ୍ରଥମ ଖେଳାଳି ହେଉଛନ୍ତି ବିରାଟ କୋହଲି। ରିପୋର୍ଟ ମୁତାବକ ବିରାଟ କୋହଲି ଆସନ୍ତା ମାସରେ ହେବାକୁ ଥିବା ଅଷ୍ଟ୍ରେଲିଆ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିରାଟ ପରିବାର ସହ ଲଣ୍ଡନରେ ରହୁଛନ୍ତି। ଅନ୍ୟପକ୍ଷେ ରୋହିତ ଶର୍ମା, ଶୁଭମନ ଗିଲ୍, ମହମ୍ମଦ ସିରାଜ ପ୍ରମୁଖ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି। ବର୍ତ୍ତମାନର ସକ୍ରିୟ ଖେଳାଳିଙ୍କ ମଧ୍ୟରୁ ଅଧିକାଂଶ ଫିଟନେସ୍ ପରୀକ୍ଷା ଦେଇସାରିଛନ୍ତି। କିନ୍ତୁ ଆଘାତ ବା ଅନୁପସ୍ଥିତି ହେତୁ କିଛି ଖେଳାଳିଙ୍କ ପରୀକ୍ଷା ବାକି ରହିଛି। 2025 ଏସିଆ କପ୍ ପାଇଁ ଭାରତୀୟ ଟି-20 ଦଳ ଶୀଘ୍ର ସଂଯୁକ୍ତ ଆରବ ଏମିରେଟ୍ସକୁ ଯିବ। କୋହଲି ଏହି ଟି-20 ଫର୍ମାଟରୁ ଅବସର ନେଇଥିବା ହେତୁ ଏହି ଦଳରେ ସାମିଲ ନାହାନ୍ତି। ରିପୋର୍ଟ ଅନୁସାରେ ଫିଟନେସ୍ ପରୀକ୍ଷା ଦେଇଥିବା ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା, ମହମ୍ମଦ ସିରାଜ, ଶୁଭମନ ଗିଲ୍, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ମହମ୍ମଦ ସାମି, ହର୍ଷିତ ରାଣା, ସରଫରାଜ ଖାନ, ତିଲକ ବର୍ମା, ଧ୍ରୁବ ଜୁରେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ପାସ୍ କରିସାରିଛନ୍ତି। ପରୀକ୍ଷାରେ ୟୋ-ୟୋ ସ୍କୋର ଓ ମୌଳିକ ଶାରୀରିକ ଶକ୍ତି ମୂଲ୍ୟାଙ୍କନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ କେଏଲ୍ ରାହୁଲ, ଆକାଶଦୀପ, ନୀତିଶ କୁମାର ରେଡ୍ଡି, ଜାଡେଜା ଓ ରିଷଭ ପନ୍ତଙ୍କ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ବିସିସିଆଇ ଅଧିକାରୀଙ୍କ କହିବା ଅନୁସାରେ କୋହଲି ଏହି ଅନୁମତି ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଅନ୍ୟ ଖେଳାଳିଙ୍କ ପାଇଁ ଏପରି ଅନୁମତି ପତ୍ର ମିଳିପାରିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ତେବେ କ'ଣ କୋହଲିଙ୍କ ଫେଭରରେ ବିସିସିଆଇ? ନା କୋହଲିଙ୍କ ବିନା ସ୍ପନ୍ସରସିପ୍ ମିଳିବନି? ଦଳର ଦୀର୍ଘ ଆଘାତ ତାଲିକାକୁ ଦୃଷ୍ଟିରେ ରଖି ବିସିସିଆଇ ଓ ଦଳ ପରିଚାଳନା ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଣୁ ଦଳ ଚୟନ ପୂର୍ବରୁ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ତେବେ ଯାହା ହେଉନା କାହିଁକି, ରୋହିତ କୋହଲିଙ୍କୁ ପୁଣି ଏକାଠି ଦେଖିବାକୁ ମିଳିବ, ଯେଉଁଥିପାଇଁ ରୋକୋଙ୍କ ଫ୍ୟାନ୍ସ ଭାରି ଖୁସି। Bureau report, Argus digital.